ଯଦି ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି, କଠିନ ପରିଶ୍ରମ କରିବା ପାଇଁ ଆପଣ ରାଜି ଅଛନ୍ତି, ଆପଣଙ୍କର ଲକ୍ଷ୍ୟ ସ୍ଥିର ଅଛି ଏବଂ ଫୋକସ୍ କ୍ଲିଅର୍ ଅଛି, ତେବେ ଆପଣଙ୍କର ଯାତ୍ରା ପଥରେ ଆପଣଙ୍କର ଟଙ୍କା ପଇସାର ଅସୁବିଧା କିମ୍ବା ଶାରୀରିକ ଅସୁସ୍ଥତା, କୌଣସି ବି କାରଣ ଆପଣଙ୍କୁ ବାଧା ଦେଇପାରିବ ନାହିଁ। ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ଆସନ୍ତୁ, ଆଜି ଏଇଭଳି ଏକ କାହାଣୀ ଶୁଣିବା ମୁନା ସେଠୀଙ୍କର। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏଇଭଳି ଅନେକ ପ୍ରେରଣାଦାୟୀ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଡେରି ନକରି ଆସନ୍ତୁ ଶୁଣିବା ମୁନା ସେଠୀଙ୍କର କାହାଣୀ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର କଟାନାହାଳ ଗାଁ। ସେହି ଗାଁରେ ଜଣେ ଦିନ ମଜୁରିଆ ରବୀନ୍ଦ୍ର କୁମାର ସେଠୀ, ତାଙ୍କର ସୁଯୋଗ୍ୟ ସନ୍ତାନ ମୁନା ସେଠି। ଗାଁର ରାସ୍ତାଘାଟର ଅବସ୍ଥା ଦୟନୀୟ, କାଦୁଅ ପଚପଚ। କିନ୍ତୁ ସେହି ଗାଁରେ ଜନ୍ମ ହେଇ ମୁନା ସେଠି ଗାଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ପାଠ ପଢ଼ିଲେ ଏବଂ ଶ୍ରେଣୀରେ ସବୁବେଳେ ପ୍ରଥମ ମଧ୍ୟ ହେଉଥିଲେ। ନବୋଦୟ ବିଦ୍ୟାଳୟରେ ସିଲେକ୍ଟ ହେଇ ନାଁ ଲେଖେଇଲେ ଷଷ୍ଠ ଶ୍ରେଣୀରେ। ତାଳଚେରର ସରାଙ୍ଗ ଠାରେ ଥିବା ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ +2 ଡିପ୍ଲୋମା ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା ଏବଂ +2 ସରିଲା ପରେ ସେ ରେଭେନ୍ସାକୁ ଆସିଲେ, +3 କମର୍ସରେ ଆଡ଼ମିସନ୍ ନେଲେ। +2 ନବୋଦୟ ବିଦ୍ୟାଳୟରେ +2 ଡିପ୍ଲୋମାରେ ମଧ୍ୟ ପ୍ରଥମ ହେଲେ, ସ୍କୁଲରେ ପ୍ରଥମ ଏବଂ ରେଭେନ୍ସାରେ +3 କମର୍ସ 3 ବର୍ଷ ଯେଉଁ ପାଠ ପଢ଼ିଲେ, ସେଠି ମଧ୍ୟ ପ୍ରଥମ ହେଲେ। ତେଣୁ ରେଭେନ୍ସା କଲେଜରେ ମଧ୍ୟ ପ୍ରଥମ ହେଇସାରି ସେ ବାଣୀବିହାର ଗଲେ ପିଜି କରିବା ପାଇଁ। ତେଣୁ ଯେତେବେଳେ ସେ ଏମ୍କମ୍ କଲେ, ପିଜି କଲେ, କମର୍ସରେ ନାଁ ଲେଖେଇଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ, ତାଙ୍କୁ ଟିବି ରୋଗ ଆକ୍ରାନ୍ତ କଲା ଏବଂ ଟିବି ରୋଗରେ ଆକ୍ରାନ୍ତ ହେବା ପରେ ସେ ଗାଁକୁ ଫେରି ଆସିଲେ, ଆଉ ପାଠ ପଢ଼ିପାରିଲେ ନାହିଁ। ଗାଁକୁ ଫେରି ଆସିଲେ। ଗାଁରେ ପ୍ରଧାନମନ୍ତ୍ରୀ ବାସଗୃହ ଯୋଜନାରେ ତାଙ୍କର ଘର, ଦୁଇ ବଖରା ଘର। ସେ ଘରେ କବାଟ ଝରକା ଅଛି, କିନ୍ତୁ ଡୋର୍ କିଛି ନାହିଁ, ଖୋଲା ସବୁ, କେବଳ ଗୋଟିଏ ଗୋଟିଏ ପର୍ଦ୍ଦା ଟଙ୍ଗା ହେଇଛି। ଗୋଟିଏ ରୁମ୍ରେ ତାଙ୍କର ବାପା ମା ରହନ୍ତି, ବାକି ଗୋଟିଏ ରୁମ୍ ହେଉଛି ମୁନା ସେଠୀଙ୍କର drawing room, dining room, bedroom ଏବଂ ପାଠପଢ଼ା ରୁମ୍, ସବୁ ଗୋଟିଏ ରୁମ୍ରେ। ଘରର ସିମେଣ୍ଟର ଯେଉଁ କାନ୍ଥରେ ଥାକ ହେଇଛି, ସେ ଥାକରେ ତାଙ୍କର ବହିପତ୍ର ରହେ, ପୋଷାକ ମଧ୍ୟ ରହେ, ସବୁ ଲୁଗାପଟା ମଧ୍ୟ ରହେ, ଶୋଇବା ସେଜ ମଧ୍ୟ ସେଇଠି ରହେ ଏବଂ ତଳେ ସେ ଶୁଅନ୍ତି ସେଜ ପାରିକିରି। ଦିନଯାକ ସେ ଗୋଟିଏ ଟେବୁଲ, ଗୋଟିଏ ଚେୟାରରେ ବସି ପାଠ ପଢ଼ନ୍ତି। ଯେତେବେଳେ ତାଙ୍କର ଦେହ ଖରାପ ହେଇଗଲା, ସେ ମେଡ଼ିସିନ ଖାଇବା ଆରମ୍ଭ କଲେ, ଇଞ୍ଜେକ୍ସନ୍ ମଧ୍ୟ ନେବାକୁ ଆରମ୍ଭ କଲେ, ଚିକିତ୍ସାରେ ରହିଲେ। କିନ୍ତୁ ଗାଁରେ ରହି ତାଙ୍କର ପିଲାମାନଙ୍କୁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସେ ଟ୍ୟୁସନ୍ କରିବା ଆରମ୍ଭ କଲେ। କାହିଁକି ନା ତାଙ୍କର ବାପା ବୃଦ୍ଧ ହୋଇଯାଇଥିଲେ ଓ କାମ କରିବାକୁ ଅକ୍ଷମ ହୋଇଯାଇଥିଲେ। ତେଣୁ ସେ ଆଉ ମଜୁରୀ ଲାଗିବାକୁ ଯାଇପାରୁନଥିଲେ। ଆଉ ଘରର ତାଙ୍କ ମା ଯିଏ, ସେ ଗାଁରେ ବିଭିନ୍ନ ଲୋକଙ୍କ ଘରେ ପାଇଟି କରିକିରି ଯାହା ରୋଜଗାର କରନ୍ତି, ସେଇଥିରେ ତାଙ୍କ ଘର ଚଳେ। ତେଣୁ ମୁନା ସେଠି ନିଜେ ସ୍ଥିର କଲେ ଯେ କିଛି ପଇସା ଯେମିତି ହେଲେ ତାଙ୍କୁ ରୋଜଗାର କରିବାକୁ ପଡ଼ିବ, ଘରକୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ସେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କଲେ। ସକାଳ ଭୋର 5:30ରୁ 8ଟା, 8:30 ପର୍ଯ୍ୟନ୍ତ ସେ ଟ୍ୟୁସନ୍ କରନ୍ତି। ପୁଣି ସନ୍ଧ୍ୟାବେଳେ ମଧ୍ୟ 4:30ରୁ 7ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରନ୍ତି। ବାକି ସମୟରେ ସେ ତାଙ୍କ ନିଜେ ପରୀକ୍ଷା, ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ନିଜେ ପାଠ ପଢ଼ାରେ ଲାଗିପଡ଼ନ୍ତି। ଏବଂ ଯେତେବେଳେ ତାଙ୍କୁ ପଢ଼ି ପଢ଼ି ବୋର୍ ଲାଗେ, ସେତେବେଳେ ସେ ଯେଉଁ ଖୋଲା ଝରକା ଦେଇକରି ବାହାରକୁ ଚାହାନ୍ତି। ବାହାରେ ଘଞ୍ଚ ସବୁଜ ବର୍ଣ୍ଣର ବୃକ୍ଷରାଜି, ତାକୁ ଦେଖି ସେ ଟିକେ ଖୁସି ହୁଅନ୍ତି। ଏବଂ ଯେତେବେଳେ ତାଙ୍କୁ ବେଶୀ ବୋର୍ ଲାଗେ, ସେ ଘର ବାହାରକୁ ଆସି ମଧ୍ୟ ସେଇ ଜଙ୍ଗଲିଆ ଏରିଆ, ପରଜଙ୍ଗ ଏରିଆ, ଟିକେ ଜଙ୍ଗଲ ଏରିଆ, ତା ଭିତରେ ମଧ୍ୟ ଟିକେ ବୁଲାଚଲା କରନ୍ତି। ତାଙ୍କ ମନ ଖୁସି ହେଇଯାଏ, ପୁଣି ସେ ଆସି ପାଠ ପଢ଼ାରେ ଲାଗିଯାଆନ୍ତି। ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଜଣେ ଶିକ୍ଷକ ସବୁବେଳେ ପିଲାମାନଙ୍କୁ କହନ୍ତି ଯେ ଜୀବନ ଯୁଦ୍ଧରେ ତୁମେ ନିଜେ ହିଁ ଅର୍ଜୁନ, ନିଜେ ହିଁ ଶ୍ରୀକୃଷ୍ଣ। ତେଣୁ ତୁମକୁ ଜିତିବାକୁ ହେଲେ ତୁମକୁ ଅର୍ଜୁନଙ୍କ ଭଳି ଯୋଦ୍ଧା ହେବାକୁ ପଡ଼ିବ ଏବଂ ଶ୍ରୀକୃଷ୍ଣଙ୍କ ଭଳି ବିଦ୍ୱାନ ହେବାକୁ ପଡ଼ିବ। ତେଣୁ ଏହି କଥାଟି ମୁନା ସେଠୀଙ୍କୁ ବହୁତ ପ୍ରଭାବ ପକାଇଥିଲା। ତେଣୁ ମୁନା ସେଠି ଯେତେବେଳେ ଟିବିରେ ରୋଗାକ୍ରାନ୍ତ ହୋଇ ଆଉ ପିଜି କରିପାରିଲେ ନାହିଁ, ଘରକୁ ଫେରି ଆସିଲେ। ଘରେ ପିଲାଙ୍କୁ ଟ୍ୟୁସନ୍ କରି ଦୁଇ ପଇସା ରୋଜଗାର କଲେ। ସେହି ପଇସାରେ ସେ ବହି କିଣିଲେ, ନିଜ ପାଇଁ ପ୍ରସ୍ତୁତି, ଆଗକୁ ଯିବା ପାଇଁ ପ୍ରସ୍ତୁତି କଲେ, ବହି କିଣିଲେ, ଆପ୍ଲିକେସନ୍ ଫର୍ମ ପକାଇଲେ ଏବଂ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ମଧ୍ୟ ସେଇଥିରୁ ସେ ବାହାର କଲେ ଏବଂ ଘରକୁ ମଧ୍ୟ କିଛି ସାହାଯ୍ୟ କଲେ। ତେଣୁ ଏଇଭଳି ଯେଉଁ ଗରିବୀ ଅବସ୍ଥା ତାଙ୍କୁ ହତାଶ କରିପାରିନଥିଲା। ଗରିବୀ ଅବସ୍ଥା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସେ ସବୁବେଳେ ଚାହୁଁଥିଲେ କେମିତି ଏ ଅବସ୍ଥାରୁ ମୁକୁଳିବେ, କେମିତି ଏ ଅବସ୍ଥାରୁ ବାହାରିବେ। ତେଣୁ ତାଙ୍କର ପରୀକ୍ଷା ଦେବା ପାଇଁ ଜିଦ୍ଦି ବଢ଼ିଯାଇଥିଲା। 2017 ମସିହାରେ ସେ ପ୍ରଥମେ ଓସିଏସ୍ ଏକ୍ଜାମ୍ ଦେଲେ। ଓସିଏସ୍ ଏକ୍ଜାମ୍ ବିଷୟରେ ସେ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲେ, +3 ପଢ଼ୁଥିଲେ, ଜାଣିବାକୁ ପାଇଥିଲେ ଏବଂ ଜାଣିଥିଲେ ଯେ ଯଦି ଓଏଏସ୍ ସେ ପରୀକ୍ଷାରେ ସଫଳ ହୁଅନ୍ତି, ତେବେ ଜଣେ ପ୍ରଶାସନିକ ଅଧିକାରୀ ହେବେ ଏବଂ ଜଣେ ପ୍ରଶାସନିକ ଅଧିକାରୀ ଯଦି ସେ ହେଉଛନ୍ତି, ତାହେଲେ ତାଙ୍କର ଭବିଷ୍ୟତର ଅବସ୍ଥା ବଦଳିଯିବ ଏବଂ ତାଙ୍କ ଘରର ଅବସ୍ଥା ମଧ୍ୟ ବଦଳିଯିବ ଏବଂ ତା ମାଧ୍ୟମରେ ସେ ଗରିବ ଲୋକଙ୍କର ସେବା ମଧ୍ୟ କରିପାରିବେ। ସରକାରଙ୍କର ଇନ୍ଦିରା ଆବାସ ଯୋଜନା, ରେସନ କାର୍ଡ଼, ବିପିଏଲ୍ କାର୍ଡ଼ ସବୁ ସୁବିଧା ତାଙ୍କ ପରିବାର ପାଇଥିଲେ ଏବଂ ସେ ସବୁବେଳେ ଚାହୁଁଥିଲେ ଯେ ଗାଁରେ ରହୁଥିବା ଏଇଭଳି ଅନେକ ଗରିବ ପରିବାର ସମସ୍ତେ ଏହି ସ୍କିମ୍ ଗୁଡ଼ିକର ସୁବିଧା ପାଆନ୍ତୁ। ତେଣୁ ସେ ଏହାକୁ, ଏହି ଯୋଜନାକୁ କେମିତି ରୂପାୟନ କରିବେ, ସେଥିପାଇଁ ସେ ଓଏଏସ୍ ଅଫିସର ହେବା ପାଇଁ ଚାହୁଁଥିଲେ। ତେଣୁ ସେ କଠିନ ପରିଶ୍ରମ କରିବା ଆରମ୍ଭ କଲେ ଏବଂ 2017ରେ ପ୍ରିଲିମ୍ରେ ମଧ୍ୟ ସେ ବିଫଳ ହେଲେ। 2018 ମସିହାରେ ସେ ଟିବି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସନ୍ଧ୍ୟାବେଳେ ଇଞ୍ଜେକ୍ସନ୍ ନିଅନ୍ତି, ରାତିରେ ମେଡ଼ିସିନ ଖାଇ ଶୁଅନ୍ତି, କିନ୍ତୁ ସକାଳେ ପରୀକ୍ଷା ଦେବାକୁ ଯାଆନ୍ତି। ପରୀକ୍ଷାରେ ସେ ମେନ୍ ପରୀକ୍ଷା ଦେଲେ। 2018ରେ ସେ ପ୍ରିଲିମ୍ରେ ସଫଳ ହେଇଥିଲେ ଏବଂ ମେନ୍ ପରୀକ୍ଷା ଦେଲେ, କିନ୍ତୁ ମେନ୍ ପରୀକ୍ଷାରେ ବିଫଳ ହେଇଗଲେ। 2018 ମସିହାରେ ଯେତେବେଳେ ସେ ମେନ୍ ଏକ୍ଜାମିନେସନ୍ରେ ବିଫଳ ହେଇଗଲେ, ତାଙ୍କ ମନ ଭାଙ୍ଗିଗଲା, ସେ ଟିକେ ଡିପ୍ରେସନକୁ ଚାଲିଗଲେ। କିନ୍ତୁ 2019 ମସିହା ବେଳକୁ ତାଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଥିଲା ଏବଂ ସେ ପୁଣି ଔଷଧ ତ ଖାଉଥିଲେ, ଇଞ୍ଜେକ୍ସନ୍ କିନ୍ତୁ ତାଙ୍କୁ ନେବାକୁ ପଡ଼ୁନଥିଲା। କିନ୍ତୁ ଇଞ୍ଜେକ୍ସନ୍, ଏଇ ଔଷଧ ଖାଇ ସେ ପୁଣି ପରୀକ୍ଷା ଦେଲେ। କିନ୍ତୁ 2019ରେ ମଧ୍ୟ ସେ ମେନ୍ ଏକ୍ଜାମିନେସନ୍ରେ ବିଫଳ ହେଇଗଲେ। ତେଣୁ ତାଙ୍କର ମନ ଭାଙ୍ଗିଗଲା, ସେ ଆଉ କୌଣସି ପରୀକ୍ଷା ଦେବା ପାଇଁ ଇଚ୍ଛା କଲେ ନାହିଁ। ତଥାପି ତା ଭିତରେ ସେ ଅନ୍ୟାନ୍ୟ ପରୀକ୍ଷା ଦେବା ପାଇଁ ଚେଷ୍ଟା କଲେ। ରେଲୱେ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ରେଲୱେରେ ମଧ୍ୟ ସଫଳ ହେଲେ ନାହିଁ। ତେଣୁ 2020 ମସିହା ବେଳକୁ ତାଙ୍କର ମନ ପୁଣି ଧୀରେ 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 ସେ ଦୃଢ଼ କଲେ ଏବଂ ପୁଣି ଆଉଥରେ ଓସିଏସ୍ ପରୀକ୍ଷା ଦେଲେ ଏବଂ 2020 ମସିହାରେ ସେ ପ୍ରିଲିମ୍ ବି ସଫଳ ହେଲେ, ମେନ୍ ବି ସଫଳ ହେଲେ, ଇଣ୍ଟରଭ୍ୟୁରେ ମଧ୍ୟ ସଫଳ ହେଲେ ଏବଂ 76 ର୍ୟାଙ୍କ ରଖିଲେ। 2020ରେ ସେ ଓଏଏସ୍ ର୍ୟାଙ୍କରେ 76 ନମ୍ବର ର୍ୟାଙ୍କରେ ସେ ରହିଲେ ଏବଂ ସଫଳ ହେଲେ। ସେ ସଫଳତାର ଖୁସି ସେ ପ୍ରଥମେ ତାଙ୍କ ମାଆଙ୍କୁ ଦେଇଥିଲେ। ସେତେବେଳେ ସେ ସନ୍ଧ୍ୟା 4:30 ସମୟ, ସେ ପିଲାଙ୍କୁ ଟ୍ୟୁସନ୍ କରୁଥିଲେ। ତାଙ୍କର ମା ଘରର ବାରଣ୍ଡାରେ ବସିଥିଲେ ଏବଂ ରେଜଲ୍ଟ ଆସିଲା, ମୋବାଇଲରେ ମେସେଜ ଆସିଲା ଯେ କଂଗ୍ରାଚୁଲେସନ୍। ତେଣୁ ସେ ଯାଇ ତାଙ୍କ ମାଆଙ୍କ ଗୋଡ଼ ଛୁଇଁ ପ୍ରଣାମ କଲେ ଏବଂ ତାଙ୍କ ମାଆଙ୍କୁ କହିଲେ, "ମା, ମୁଁ ଓଏଏସ୍ ଅଫିସର ହେଇଗଲି।" ଏହା ଶୁଣି ତାଙ୍କର ମା କାନ୍ଦି ପକାଇଲେ। କାହିଁକି ନା ତାଙ୍କ ମା ଜାଣିନଥିଲେ ଯେ ଓଏଏସ୍ ଅଫିସର କ'ଣ, ଓଏଏସ୍ ଅଫିସରର କ୍ଷମତା କ'ଣ, ଓଏଏସ୍ ଅଫିସର ହେଲେ କ'ଣ କରିବାକୁ ପଡ଼େ, ତାଙ୍କ ପୁଅ କ'ଣ ଗୋଟେ ଅଫିସର ହେଇଗଲା। ଏହା ଭାବି ସେ ଖୁସିରେ କାନ୍ଦି ପକାଇଲେ। ତେଣୁ ଦେଖନ୍ତୁ, ଜଣେ ଗରିବ ପିଲା, ବାପା ମୂଲ ଲାଗୁଥିଲା, ମା ପର ଘରେ ପାଇଟି କରୁଥିଲା ଏବଂ ପିଲା ମଧ୍ୟ ତାର ପରିସ୍ଥିତିରେ ପଡ଼ିକିରି ପିଜି ପରୀକ୍ଷା ଦେଇପାରିଲା ନାହିଁ, ପିଜି ପଢ଼ିପାରିଲା ନାହିଁ, ଘରକୁ ଫେରି ଆସିଲା। ଲୋକେ କହିବାକୁ ଲାଗିଲେ ସଫଳତା ପାଇବା ପରେ ଯେ କୋଟାରେ ପାଇଯାଇଛି। କିନ୍ତୁ ମୁନା ସେଠୀଙ୍କର କ୍ୟାରିୟରକୁ ଯଦି ଆମେ ଦେଖିବା, ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରଥମ ସ୍ଥାନ ହେଉଥିଲେ, ଶ୍ରେଣୀରେ ପ୍ରଥମ ସ୍ଥାନ ରଖୁଥିଲେ। ଷଷ୍ଠରୁ +2 ପର୍ଯ୍ୟନ୍ତ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲେ। ନବୋଦୟ ବିଦ୍ୟାଳୟରେ ସ୍ଥାନ ପାଇବା ସହଜ କଥା ନୁହେଁ ଏବଂ ନବୋଦୟ ବିଦ୍ୟାଳୟରେ ମଧ୍ୟ ସେ ଟପ୍ କଲେ ଯେତେବେଳେ +2 ପାସ୍ କଲେ। ତାପରେ ରେଭେନ୍ସାରେ ପଢ଼ିଲେ। ରେଭେନ୍ସାରେ +3 କମର୍ସରେ ମଧ୍ୟ ଟପ୍ କଲେ ଏବଂ ତାପରେ ଯାଇ ସେ ପିଜି କରିଥିଲେ। ତେଣୁ ତାଙ୍କ ସାରା କ୍ୟାରିୟର ସବୁବେଳେ ପ୍ରଥମ। ତେଣୁ ସେ କୋଟାରେ ପାଇବା କହିବାଟା ଠିକ୍ ନୁହେଁ। ସବୁ ପିଲା କୋଟାରେ ପାଆନ୍ତି ନାହିଁ। ତେଣୁ ମୁନା ସେଠୀଙ୍କର ତା ପଛରେ ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ ଏବଂ ତାଙ୍କର ଫୋକସ୍ କ୍ଲିଅର ଥିଲା, ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା, ତେଣୁ ହିଁ ସେ ପାଇଲେ, ଓଏଏସ୍ ପାଇଲେ। ତେଣୁ ସେଇଭଳି ଭାବରେ ଯଦି ଆପଣ ଆପଣଙ୍କ ଜୀବନରେ ଆପଣଙ୍କର ଲକ୍ଷ୍ୟକୁ ସ୍ଥିର ରଖୁଛନ୍ତି, ସେଥିପାଇଁ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ନିରନ୍ତର ଅଭ୍ୟାସ ଜାରି ରଖୁଛନ୍ତି, ଆପଣଙ୍କର ଫୋକସ୍କୁ କ୍ଲିଅର ରଖୁଛନ୍ତି, ତେବେ କିଛି ବି ଆପଣଙ୍କୁ ବାଧା ଦେଇପାରିବ ନାହିଁ।
ଏ ଗରିବୀ ଆପଣଙ୍କୁ ପ୍ରେରଣା ଦେବ। ଏ ଗରିବୀକୁ ଆପଣ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଏବଂ କିଛି କରିକି ଦେଖେଇବେ ବୋଲି ଆପଣଙ୍କର ମନକୁ ଆପଣ ଦୃଢ଼ କରିଦେବେ, ତାହେଲେ ଆପଣ ସଫଳତା ଲାଭ କରିବେ। ବର୍ତ୍ତମାନ କୁଇଜ୍କୁ ଆସନ୍ତୁ। କୁଇଜ୍ରେ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଯେ କେଉଁ ମସିହାରେ ମୁନା ସେଠିକୁ କେଉଁ ଅବସ୍ଥାରେ ତାଙ୍କୁ ରୋଗ ଆକ୍ରାନ୍ତ କଲା ଏବଂ କେଉଁ ରୋଗରେ ସେ ପୀଡ଼ିତ ହେଲେ? ଆଶା କରୁଛି କାହାଣୀଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାଫଳରେ ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଯାହାଫଳରେ ଆପଣଙ୍କ ପାଖରେ ଏ କାହାଣୀ, ଏଇଭଳି ଅନେକ କାହାଣୀ ପ୍ରଥମେ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ରହୁଛି। ଆସନ୍ତା ଥରକୁ ପୁଣି ଆଉ ଗୋଟିଏ ନୂଆ ପ୍ରେରଣାଦାୟକ କାହାଣୀ ଆସି ଆପଣମାନଙ୍କ ଆଗକୁ ଆସିବି। ନମସ୍କାର, ଧନ୍ୟବାଦ।